ପାର୍ବଣ ପାଇଁ ପୁରୀ ପୋଲିସର ସ୍ପେଶାଲ ଡ୍ରାଇଭ୍। ପର୍ଯ୍ୟଟନ ନଗରୀକୁ ଅପରାଧ ମୁକ୍ତ କରିବା ପାଇଁ ଜୋରଦାର ଚଢ଼ାଉ। ଅପରାଧ ଦମନ ପାଇଁ ଏବେ ଆକ୍ଟିଭ ମୋଡ୍ରେ ସମସ୍ତ ଥାନା ଅଧିକାରୀ। ଗତ 24 ଘଣ୍ଟାରେ ଅପରାଧ ଦମନ ନିମନ୍ତେ ଆତଙ୍କ କରୁଥିବା ୭ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଓ ଜଣେ ନାବାଳକଙ୍କୁ ବାନ୍ଧିଲା ପୋଲିସ। ବାଇକ୍ ଚୋରଠାରୁ ଆରମ୍ଭ କରି ଡ୍ରଗ୍ସ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କୁ କାବୁ କରିଛି ପୁରୀ ପୋଲିସ। ସେହିପରି ପର୍ଯ୍ୟଟନ ନଗରୀରେ ଦୌରାତ୍ମ୍ୟ କରୁଥିବା 52 ଜଣ ମାତାଲକୁ ଧରିଛି ପୁରୀ ପୋଲିସ। ସାର୍ବଜନୀନ ସ୍ଥାନରେ ମଦ୍ୟପାନ ଓ ଅସଭ୍ୟାଚାର ବିରୋଧରେ ପୁରୀ ପୋଲିସର ଅଭିଯାନ। ଚେକିଂ ସମୟରେ ସାର୍ବଜନୀନ ସ୍ଥାନରେ ମଦ୍ୟପାନ କରିଥିବା ଓ ଅସଭ୍ୟାଚାର ଅଶାନ୍ତି ସୃଷ୍ଟି କରିଥିବା ମୋଟ 52 ଜଣ ଉଲ୍ଲଂଘନକାରୀଙ୍କୁ ଧରିଛି ପୋଲିସ। ପୁରୀ ସହରର ସମୁଦ୍ର ତଟ, ବଡ଼ଦାଣ୍ଡ, ବସ୍ଷ୍ଟାଣ୍ଡ ଏବଂ ରେସିଡେନ୍ସିଆଲ ଏରିଆରେ ସମ୍ପୂର୍ଣ୍ଣ ସର୍ଭେଲାନ୍ସ, ପୋଲିସ ରେଡ୍ ଏବଂ ପାଟ୍ରୋଲିଂ କରାଯାଇଛି। ସମୁଦ୍ରକୂଳ ପୋଲିସ ଷ୍ଟେସନ ଅଞ୍ଚଳରୁ 11, କୁମ୍ଭାରପଡ଼ା ପୋଲିସ ଷ୍ଟେସନରୁ 8, ବଳିଆପଣ୍ଡା ପୋଲିସ ଷ୍ଟେସନ ଅଞ୍ଚଳରୁ 5, ଟାଉନ ପୋଲିସ ଷ୍ଟେସନ ଅଞ୍ଚଳରୁ 6, ତାଳବଣିଆ ପୋଲିସ ଷ୍ଟେସନ ଅଞ୍ଚଳରୁ 10, ବାସେଳିସାହି ପୋଲିସ ଷ୍ଟେସନ ଅଞ୍ଚଳରୁ 4 ଓ ପିସିଆର 5 ଜଣ ଉଲ୍ଲଂଘନକାରୀଙ୍କୁ ଧରିଛି ପୋଲିସ ବୋଲି ପୁରୀ ଏସ୍ପି ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।